ରାଜ୍ୟ ସରକାର ନିଜର ସମସ୍ତ କ୍ଷେତ୍ରକୁ ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ କରିବାକୁ ଆରମ୍ଭ କରିଛନ୍ତି ମୋ ସରକାର କାର୍ଯ୍ୟକ୍ରମ। ମୋ ସରକାରରେ ସମସ୍ତ ବିଭାଗକୁ ସଂଯୋଗ କରାଯାଇଛି। ବିଭିନ୍ନ ସମୟରେ ଦୁର୍ନୀତିଗ୍ରସ୍ତଙ୍କ ଉପରେ ମଧ୍ୟ ସରକାର ନେଉଛନ୍ତି ପଦକ୍ଷେପ। ଏତେ ସବୁ ସତ୍ତ୍ୱେ ଯେମିତି ସରକାରୀ ଅଧିକାରୀଙ୍କର ନାହିଁ ଟିକିଏ ବି ଭୟ। ଖୋଲାଖୋଲି ମାଗୁଛନ୍ତି ପିସି, ଯାହାର ଆଉ ଏକ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ଅଧ୍ୟକ୍ଷଙ୍କ ନାମରେ। ଏକ କାମ ପାଇଁ ସେ କଣ୍ଟ୍ରାକ୍ଟରକୁ ମାଗିଛନ୍ତି 1.5 ଲକ୍ଷ ଟଙ୍କା। ସରକାରୀ କାମକୁ 4ରୁ 5 ଜଣ ମିଶି କରୁଥିବାରୁ କଣ୍ଟ୍ରାକ୍ଟର ଭାଇ ମ୍ୟାଡାମକୁ ଫୋନ୍ କରି ମୂଲଚାଲ କରିବାକୁ ଚେଷ୍ଟା କରିଥିଲେ। ହେଲେ ମ୍ୟାଡାମ ନଛୋଡ଼ବନ୍ଧା, ରେଟ୍ରେ କୌଣସି କାଟଛାଟ ହେବ ନାହିଁ, ଟଙ୍କା ଦେଇ ନ ପାରିଲେ କାମ ଛାଡ଼ିବାକୁ କଣ୍ଟ୍ରାକ୍ଟର ଭାଇଙ୍କୁ କହୁଛନ୍ତି ବ୍ଲକ ଅଧ୍ୟକ୍ଷା ମ୍ୟାଡାମ।
ହଁ, ହ୍ୟାଲୋ।
ହଁ ମ୍ୟାଡାମ, ନମସ୍କାର।
ନମସ୍କାର।
ମୁଁ ସେ ରମଜାନର ଭାଇ କହୁଥିଲି, ଅଫଜଲ।
ଆଚ୍ଛା, କୁହନ୍ତୁ।
ଆଉ ମ୍ୟାଡାମ, କେମିତି କଣ କରିବା, ଆପଣ କହୁଥିଲେ ଆସିବା ପାଇଁ।
ହଉ, ଟିକେ ଆସନ୍ତୁ, ମୁଁ ବ୍ଲକରେ ଅଛି, କଥା ହବା।
ଆଜ୍ଞା, ମୁଁ ତ ଟିକେ ବାହାରେ ଥିଲି, ସେଥିପାଇଁ ରମଜାନ ମତେ ଫୋନ କରିଥିଲେ କି ମ୍ୟାଡାମ ଡାକୁଛନ୍ତି ବୋଲି।
ତ ରମଜାନକୁ ପଠେଇ ଦିଅନ୍ତୁ।
ସେଇଟା ନା ମ୍ୟାଡାମ, ଆମେ ଯୋଉ ଚାରି ପାଞ୍ଚଟା ବେକାରିଆ ପିଲା କାମ ଗୋଟେ କରୁଛୁ ଆଉ।
ନାଇଁ, ଶୁଣନ୍ତୁ, ମୁଁ ଆପଣ ମାନେ ସେଠି କରୁଛନ୍ତି ଯେ ସେଇଟା ଠିକ, କିନ୍ତୁ ଆପଣ ଯୋଉ ମାନେ କି ଏତେ ଚାରି ପାଞ୍ଚ ଜଣ ପିଲା କାହାର କଥାରେ କଣ କାମ କରୁଛନ୍ତି, ସେଇଟା ତ ମୁଁ ଏତେ ଜାଣିନି। କିନ୍ତୁ ଯେହେତୁ ମୁଁ ରମଜାନ ର କଥା ଶୁଣିଲି, ସେ ଠିକ ଅଛି। ଯଦି ରମଜାନ କରୁଛନ୍ତି ତାହେଲେ ଠିକ। ଆଉ ଯଦି ସେମିତି ତ ଅଲଗା ପିଲା କରୁଥିଲେ ମୁଁ ମନା ବି କରିଥାନ୍ତି। ସେଥିପାଇଁ ଆଉ ମୁଁ ଏତେ ଜାଣିନି, ଆଉ ମୁଁ ରମଜାନକୁ ସବୁ କହିଦେଇଛି।
ହଁ, ନାଇଁ, ସେ କହୁଥିଲା କି
ତମେ ଯା ଚାରି ଜଣ କର, ପାଞ୍ଚ ଜଣ କର, ସମସ୍ତେ କର, ମୁଁ କିଛି ଅବଜେକ୍ସନ ନାହିଁ। କିନ୍ତୁ ମୁଁ କହିଦେଇଛି, ଆଉ ଆପଣ ମାନେ ତ ଆଗରୁ ବି କାମ କରୁଛନ୍ତି।
ନା ମ୍ୟାଡାମ, ଆପଣ ଆସିଲେ ଦେଖନ୍ତୁ, ନାଇଁ, ଆପଣ ଆସିପାରନ୍ତି, ଆପଣଙ୍କ ପାଇଁ ଖିଆ ପିଆ ଟୋଟାଲ ଆରେଞ୍ଜ କରିଦେବୁ। ଆପଣଙ୍କ କର୍ତ୍ତବ୍ୟ ଆପଣ କରନ୍ତୁ, କିଛି ଅସୁବିଧା। ତ ମୁଁ କହୁଥିଲି, ରମଜାନ କହୁଥିଲା ମତେ ମ୍ୟାଡାମ 1.5 ଲକ୍ଷ ଟଙ୍କା ମାଗୁଛନ୍ତି ବୋଲି।
ହଁ, ମୁଁ କହିଦେଇଛି।
ତ ଆଜ୍ଞା, କେମିତି ଗୋଟେ କାମରେ 1.5 ଲକ୍ଷ ଟଙ୍କା? ଏଠି ଆମେ ଚାରି ପାଞ୍ଚଟା ପିଲା କି ବଞ୍ଚିବ ଆଉ କି ଦେବି ଆପଣଙ୍କୁ?
ଆରେ, ଆପଣ ମାନେ ଜଣେରେ କାମ କରିବ ନା କେତେ ଜଣରେ କାମ କରିବ, ସେଇଟା ମୁଁ କେମିତି କହିପାରିବି?
ଆଉ ସେଇଟା କହୁଥିଲି କି ମ୍ୟାଡାମ କହିଛନ୍ତି ଆଉ ଏତେ ପଇସା। ମୁଁ କହିଲି ଥାଉ, ଆପଣଙ୍କୁ ଯାହା ହଉଛି ତାଠୁ ଅଧିକା ଆମେ ଦେବା, ନାଇଁ ବୋଲିକି ନାଇଁ।
ଆଉ ଯଦି ଦେଇପାରିବ ନା, ତାହେଲେ କାମ ନାଇଁ କରିଲେ ଭଲ ହବ।
ନା ମ୍ୟାଡାମ, ସେମିତି କିଛି ନାଇଁ, କାହିଁକି ଦେବା ନାହିଁ? ଆପଣ ଦେଖନ୍ତୁ, ଆମର ନିଜ ଲୋକ ହେବେ। ହଁ।
ସେଇଟା ତ ମୁଁ ବି ଗଣ୍ଡଗୋଳ କରିବା ପାଇଁ ବି ଚାହୁଁନି, ନହେଲେ ତ ସେମିତି କହିଗଲେ ମୁଁ ତ ସେ ଯାଇକିନା ଫିଲ୍ଡ ଯାଇକିନା ମୁଁ ଗଣ୍ଡଗୋଳ କରିଥାନ୍ତି। ଯେହେତୁ ଆପଣ ମାନେ କରୁଛନ୍ତି, ସେଇଥିପାଇଁ ସମାନ ଦୃଷ୍ଟିରୁ ମୁଁ ଆପଣମାନଙ୍କୁ କହିଲି, ଯାହା ଚାଲିଛି ସେଇଟା କହିଲି।
ଆଚ୍ଛା। ଆଉ ସେଟା ମୁଁ କାଲି ସନ୍ଧ୍ୟା ବେଳେ ମୁଁ ଘରକୁ ଫେରିଲେ ମୁଁ କଥା ହେଇଯିବି ଯାଇକି ଆପଣଙ୍କ ସାଙ୍ଗେ। ଆଉ ଆଜି ଶୁକ୍ରବାରଟା ତ ଆମର ପ୍ରେୟାର ଟାଇମ ଟା ଅଛି, ରମଜାନ ବି ଥିବ ନାଇଁ ବୋଧେ, ସେ ମସଜିଦ ପଳେଇଥିବ। କଣଟେ ଯାଇଛି, ସେ ସକାଳରୁ ବାହାରିଛି ବୋଧେ ଘରୁ, ଆଉ ଆସିନାହିଁ ଘରକୁ।
ଆଚ୍ଛା, ଠିକ।
ଆଉ କାଲି ନହେଲେ ପରଦିନ ତ ରବିବାର ହେଇଯାଉଛି, ସୋମବାର ଦିନ ଦେଖା କରିବି ଆପଣଙ୍କ ସାଙ୍ଗେ।
ହଉ, ଠିକ।
ଠିକ ଅଛି।
ଏହି ଟେଲିଫୋନ ବାର୍ତ୍ତାଳାପ ଏବେ ଭାଇରାଲ ହେବାରେ ଲାଗିଛି। ଏହାକୁ ନେଇ ଅଧ୍ୟକ୍ଷାଙ୍କୁ ଯୋଗାଯୋଗ କରିବାକୁ ବାରମ୍ବାର ଚେଷ୍ଟା କରାଯାଇଥିଲା, ହେଲେ ତାଙ୍କ ଫୋନ୍ ବନ୍ଦ ଆସିଥିଲା। ତେବେ ଏହି ଅଡିଓ ଶୁଣିବା ପରେ କ'ଣ କହିବେ ଆପଣ? ସତରେ କ'ଣ ମୋ ସରକାରର ଭୟ ରହିଛି ସରକାରୀ କଳରେ ନିୟୋଜିତ ରାଜନୈତିକ ବ୍ୟକ୍ତିବିଶେଷଙ୍କ ମଧ୍ୟରେ? ତେବେ ଏହି ଅଡିଓକୁ ନେଇ ମୋ ସରକାର ପକ୍ଷରୁ କେଉଁ ପଦକ୍ଷେପ ନିଆଯିବ, ତାହା ଦେଖିବାକୁ ବାକି ରହିଲା। ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।